ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶା ବ୍ଲଗର ଲୋପିନଙ୍କ। ତ ଆଜି ମୁଁ ଆପଣମାନଙ୍କ ପାଇଁ ହୋମ୍ ରେମେଡ଼ି ନେଇ ଆସିଛି, ଯେଉଁଟାକି ଆପଣମାନେ ଘରୋଇ ସାମଗ୍ରୀରେ ଆପଣମାନେ କଳାରୁ ଧଳା ହେଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ଆଳୁ ନେଇଛି। ତ କମ୍ ପରିମାଣରେ ଯେହେତୁ ବନେଇବି, ମୁଁ ଗୋଟେ ଛୋଟିଆ ଆଳୁଟେ ନେଇଛି। ତ ଆପଣମାନେ ଚାହିଁଲେ ବଡ଼ ପିସ୍ର ଆଳୁଟେ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଆଳୁରୁ ଏବେ ରସ ବାହାର କରିବା। ଆଳୁରୁ ରସ ବାହାର କରିବି, ତ ସେଥିଲାଗି ମୁଁ ଗୋଟେ ଆଳୁ କୋରା ନେଇଯାଇଛି। ତ ସେଥିରେ କ'ଣ କରିବି ନା, ଆଳୁକୁ ସବୁଯାକ କୋରିଦେବି ଏବଂ ସେଥିରୁ ବାହାର କରିଦେବି ରସ। ତ ଆପଣମାନେ ଚାହିଁଲେ କାଟିକି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡରରେ ବି ଆପଣ ପେଷ୍ଟ କରିକି ସେଥିରୁ ରସ ପ୍ରସ୍ତୁତ କରିପାରିବେ, ନଚେତ୍ ଆପଣ ଛେଚିକି ବି ରସ ତା ଦେହରୁ ବାହାର କରିପାରିବେ। ତ ଏଥିରେ ମୁଁ କୋରାରେ କୋରି ଦେଇଛି। ତ ଏଠି ଦେଖନ୍ତୁ, ବହୁତ ସହଜ ଆଳୁ କୋରିବାଟା, ବହୁତ ଜଲ୍ଦି ବି ମୋର ଗୋଟେ ଆଳୁ କୋରା ହେଇଗଲା। ତ ଆମର ଆଳୁ ରସଟି ବହୁତ ମାନେ ହେଲ୍ପ କରେ ଆମର ମୁହଁ ପାଇଁ, ମୁହଁର ତ୍ୱଚାକୁ ବି ବହୁତ ଗ୍ଲୋ କରେ। ଆପଣ କଳା ହେଇଥିବ ଯଦି ମୁହଁ, କାହିଁକିନା ଖରାଦିନେ ଆମର ବାହାରକୁ ଗଲେ ବହୁତ ସାରା ସ୍କିନ୍ରେ ଆମର କଳା ଦାଗ ପଡ଼ିଯାଏ, ତ ସେଥିରୁ ବି ଆପଣମାନଙ୍କୁ ଦୂର କରିପାରିବ। ଆପଣଙ୍କ ମୁହଁରେ ଯଦି କୋଚା ହେଇଯାଇଛି, ତ ତାକୁ ବି ଆପଣମାନଙ୍କର ଦୂର କରିବ। ଆଳୁରେ ବହୁତ ସାରା ବେନିଫିଟ୍ ଅଛି ଆପଣଙ୍କ ଫେସ୍। ତ ମୁଁ ଆଗକୁ ଆପଣମାନଙ୍କୁ ବତେଇବି, ଆପଣମାନଙ୍କ ଘରୋଇ ଜିନିଷରେ ଆପଣମାନେ ଗୋଟେ ଫେସ୍ ପାରିବେ। ତ ଦେଖନ୍ତୁ, ଏଠି ମୋର ଆଳୁ କୋରାଟି ବଇଛି। ତେବେ ମୁଁ କ'ଣ କରିବି ନା, ଆଳୁ କୋରାଟାକୁ କାଢ଼ିଦେବି ଗୋଟେ ପାତ୍ରରେ। ତ ଏବେ ଆମେ ସେକେଣ୍ଡ ପ୍ରୋସିଜରକୁ ଯିବା। ମୁଁ ଆଜି ଆପଣମାନଙ୍କର ଘରୋଇ କିଛିଟା ସାମଗ୍ରୀ ନେଇକି ସବୁ ଜିନିଷରେ ବତେଇବି, ଯେଉଁଟାକି ଆପଣ ଘରୁ ହିଁ ସହଜରେ ମିଳିଯିବ। ତ ସେକେଣ୍ଡ ଆମକୁ ଦରକାର କାକୁଡ଼ି। ଦେଖିପାରୁଥିବେ, କାକୁଡ଼ିଟି ମୁଁ ଗୋଟେ ଛୋଟ କାକୁଡ଼ିଟେ ନେଇଛି। ଯେହେତୁ ଗୋଟେ ଛୋଟ ଆଳୁଟେ ନେଇଥିଲି, ତ ସେଇ ହିସାବରେ କାକୁଡ଼ି ନେଇଛି। ଆପଣ ଯଦି ଅଧିକ ପରିମାଣରେ କରିକି ଷ୍ଟୋର୍ କରି ରଖିବାକୁ ଚାହୁଁଥିବେ, ତ ଆପଣମାନେ ବଡ଼ ପିସ୍ର କାକୁଡ଼ିଟାକୁ ନେଇପାରିବେ। ତ ସେମିତି ହିଁ ଆମେ କାକୁଡ଼ିଟାକୁ ବି ଆଳୁ ଛେଲାରେ ତାକୁ କୋରିଦେବା। ତ ସେଥିରୁ ଆମେ ରସ ପ୍ରସ୍ତୁତି କରିବା। କାକୁଡ଼ିଟା ବହୁତ ନରମ, ତ ଜଲ୍ଦି ଆମର ଛେଲାରେ ହେଇଯିବ। ଆଉ ଆପଣମାନେ ତାକୁ ରସ ବି ବାହାର କରିବା ପାଇଁ ବହୁତ ସହଜ। ଦେଖନ୍ତୁ, ସହଜରେ ବି ଆମର କୋରାଟି ହେଇଗଲା। କାକୁଡ଼ିଟି ବହୁତ ଥଣ୍ଡା, ତ ଆମ ଫେସ୍କୁ ଥଣ୍ଡା କରି ରଖିଥାଏ, ଯେଉଁଟାକି ଆମମାନଙ୍କର ମୁହଁରେ କିଛି ବି ବ୍ରଣ ବାହାରି ନଥାଏ। ତ ସେଥିରେ ଆପଣଙ୍କର ମୁହଁଟାକୁ କ୍ଲିନ୍ କରିବେ, କାକୁଡ଼ିଟାକୁ ସାହାଯ୍ୟ କରିବ, ଆପଣମାନଙ୍କର କୋଚା ବି ଦୂର କରିବ, ତା ସହିତ ଆପଣଙ୍କର ବାହାରିଥିବା ବ୍ରଣକୁ ବି ଦୂର କରିବ। କାକୁଡ଼ିଟା ବହୁତ ସାହାଯ୍ୟ କରେ ଆପଣଙ୍କର କଳାପଣକୁ ଦୂର କରିବା ପାଇଁ। ତ ଆପଣମାନେ ଚାହିଁଲେ ଆଖି ତଳରେ ଲଗେଇକି ରଖିପାରିବେ, ଯେଉଁଟାକି ଆଖି ତଳରେ ଆମର ବହୁତ ସାରା କଳା ପଡ଼ିଯାଇଥାଏ, ସେଟାକୁ ଦୂର କରିବା ପାଇଁ ସାହାଯ୍ୟ କରେ। ଆଳୁ ଏବଂ କାକୁଡ଼ିର ବହୁତ ଫେସ୍ ପାଇଁ ଆମର ହେଲ୍ପଫୁଲ୍ ଲାଗେ। ତ ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଗଲା ଆଳୁ କୋରା ଏବଂ କାକୁଡ଼ି କୋରା। ତ ସେଥିରୁ ଆମେ ଏବେ ରସ ପ୍ରସ୍ତୁତ କରିବା। ତ ଆପଣମାନେ ଯେତେବେଳେ ଆଳୁ କୋରୁଛନ୍ତି, ତ ଜମା ବି ତାକୁ କୋରିକି ଅଧିକ ସମୟ ରଖିବେନି, ନହେଲେ ଆଳୁଟା ଶୁଖିଯିବ। ସେଥିରୁ ଆପଣମାନେ ରସ ବାହାର କରିବାକୁ ଆପଣଙ୍କୁ ଅସୁବିଧା ହେବ, ତ କଳା ବି ପଡ଼ିଯିବ ଅଧିକ ସମୟ ରଖିଲେ। ତ ସେଥିଲାଗି ଆପଣ ଯେତେବେଳେ ଆଳୁଟାକୁ କୋରୁଛନ୍ତି, ତୁରନ୍ତ ଆପଣ ସେଥିରୁ ରସକୁ ନିଗାଡ଼ି ଦିଅନ୍ତୁ। ତ ଏଠି ମୁଁ କ'ଣ କରିବି ନା, ରସକୁ ନିଗାଡ଼ି ଦେବି। ଦେଖନ୍ତୁ, ଏଠି ମୋ ହାତ ସାହାଯ୍ୟରେ ତାକୁ ଚିପୁଡ଼ି ଦେବି। ଆପଣମାନେ ଚାହିଁଲେ କିଛି ଧଳା କନା ରଖିକି ସେଥିରେ ଆପଣମାନେ ଚିପୁଡ଼ିକି ରସକୁ ବାହାର କରିପାରିବେ। ତ ଯେହେତୁ କମ୍ ପରିମାଣରେ ଅଛି, ତ ଦେଖନ୍ତୁ, ଏଠି ମୁଁ ମୁଠାରେ ଆଳୁ ରସକୁ ଚିପୁଡ଼ି ଦେଉଛି ଆଉ ବହୁତ ସହଜରେ ବି ରସ ଗୁଡ଼ା ଆମର ବାହାରି ପଡ଼ୁଛି। ତ ସେହିପରି ଟାଇପ୍ର ଆମେ ଆଳୁ ରସକୁ ବି ବାହାର କରିବା ଏବଂ କାକୁଡ଼ି ରସକୁ ବି ବାହାର କରିବା। ତ ଆପଣମାନେ ଏଠି ଯେଉଁ ଆଳୁ ନେଇଛନ୍ତି, ତା ସହିତ ଯେଉଁ କାକୁଡ଼ି ବି ନେଇଛନ୍ତି, ତ ସେଥିରୁ ତ ରସ ବାହାର କରିଦେଲେ, କିନ୍ତୁ ଯେଉଁ ବଳକା ଜିନିଷରେ ଆପଣ ବି ଚାହିଁଲେ ସେଥିରେ ଗୋଟେ ଭଲ ଆଉ ଗୋଟେ ରେମେଡ଼ି ବନେଇକି ଆପଣ ୟୁଜ୍ କରିପାରିବେ। ତ ସେଟାକୁ ବି ମୁଁ ବତେଇବି ଆପଣମାନଙ୍କୁ, କିପରି ଭାବରେ ତାକୁ ବି ଆପଣ ୟୁଟିଲାଇଜ୍ କରିପାରିବେ। ତ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ନିହାତି ଭାବରେ ଭିଡ଼ିଓଟାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୋର ଆଳୁରୁ ରସ ବାହାରିଗଲା। ତ ମିନିମମ୍ ଏଠି ମୁଁ ମାନେ 2 ସ୍ପୁନ୍ର ଆଳୁ ରସ ବାହାରିଛି। ତ ସେଥିରେ ବି ମୁଁ କ'ଣ କରିବି ନା, କାକୁଡ଼ି ରସରୁ ବାହାର କରିକି ସେଥିରେ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଦୁଇଟା ପରିମାଣ ସମାନ ଥିଲା। କାକୁଡ଼ିଟା ବହୁତ ସ୍ମୁଥ୍, ତ ସେଥିରୁ ଆପଣ ଛୁଇଁଲେ ହିଁ ସେଇଟା ରସ ବାହାରିଯିବ। ତ ସେଥିରୁ ତ ରସ ମୁଁ ସବୁଯାକ ବାହାର କରିଦେଲି। ତ ଏବେ କ'ଣ କରିବେ ନା, ତ ସେଗୁଡ଼ା ସବୁ ମିକ୍ସ କରିଦେବେ। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଗଲା ଆମର ଆଳୁ ଏବଂ କାକୁଡ଼ି ରସ। ତ ସେଥିରେ ବି ଆହୁରି କିଛିଟା ଜିନିଷ ମୁଁ ମିଶାଇବି, ତ ଆପଣମାନେ ସ୍କିପ୍ ନକରି ଭିଡ଼ିଓକୁ ଦେଖନ୍ତୁ। ତ ଏବେ କ'ଣ କରିବେ ନା, ଦେଖନ୍ତୁ, ସେ ଆମର ଯେଉଁ ବଳକା ଜିନିଷ ଯେଉଁ ଅଛି କାକୁଡ଼ି ଏବଂ ଆଳୁ, ତ ତାକୁ ଏବେ କ'ଣ କରିବେ ନା, ସବୁଯାକ ମିକ୍ସ କରିଦେବେ। ମିକ୍ସ କରିଦେବେ। ତ ଆପଣମାନେ ଚାହିଁଲେ ଯଦି ଅଧିକ ପରିମାଣରେ ଆଳୁ କରୁଛନ୍ତି, ତ ସେଥିରୁ ବି ଆପଣ କାକୁଡ଼ିକୁ ସ୍କିପ୍ କରିକି ଆଳୁକୁ ବି ଭାଜିକି ଖାଇପାରିବେ। ଆପଣମାନେ ଦେଖନ୍ତୁ, ସେଥିରେ ଯେହେତୁ କାକୁଡ଼ିକି ଆପଣ ନଷ୍ଟ କରିବେନି, ଆଳୁକୁ ବି ନଷ୍ଟ କରିବେନି, ଆପଣମାନେ କ'ଣ କରିବେନି, ଆକୁ ଗୋଟେ ସୁନ୍ଦର ଗୋଟେ ପେଷ୍ଟ ବନେଇଦେବେ। ଯାହା ନେଇକି ଦୁଇଟାକୁ ମିଶାଇକି ଗୋଟେ ସୁନ୍ଦର ଗୋଟେ ପେଷ୍ଟ କରିଦେବେ ଏବଂ ସେଥିରେ ଆପଣମାନେ ଆଡ଼୍ କରିବେ ଗୋଟେ ଚାମଚର ଆପଣମାନେ ବେସନ ଏବଂ ଗୋଲାପ ଜଳ। ତ ତାକୁ ଆପଣ ମିଶାଇକି ତ ଆପଣମାନେ ମୁହଁରେ ଆପଣ ମାସ୍କ କରିକି ବି ଲଗାଇ ପାରିବେ। ତ ଫେସ୍ ପ୍ୟାକ୍ ଆପଣ ମୁହଁକୁ ବହୁତ ସାରା ହେଲ୍ପ କରିବ, ଆପଣ ନଷ୍ଟ କରିବେନି, ତାକୁ ୟୁଟିଲାଇଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ରସ ପ୍ରସ୍ତୁତ ହେଇଯାଇଛି। ତ ତାକୁ ଆପଣମାନେ ଦୁଇଟାକୁ ମିକ୍ସ କରିଦେବେ, ଗୋଳେଇ ଦେବେ। ତ ଏବେ ଆମେ ସେଥିରେ ଆଉ କିଛିଟା ଘରୋଇ ସାମଗ୍ରୀ ସେଥିରେ ଆମେ ଆଡ଼୍ କରିବା। ତ ଏବେ ଆମର ଥାର୍ଡ଼ଟି ଦରକାର ସାମଗ୍ରୀ, ଆପଣମାନଙ୍କୁ ଦରକାର ଲେମ୍ବୁ। ହଁ ସାଙ୍ଗମାନେ, ଲେମ୍ବୁଟା ଆମ ମୁହଁ ପାଇଁ ବହୁତ ସାହାଯ୍ୟ କରେ। ଆପଣଙ୍କର ଯଦି ବ୍ରଣ ସେଟା ହେଉଥାଏ, ତ ସେଟାକୁ ବ୍ରଣଟା ନ ହେବା ପାଇଁ ହିଁ ସେଟାକୁ ଲେମ୍ବୁ ଆଡ଼୍ କରାଯାଏ। ଯଦି ବ୍ରଣଟା ଆପଣ ଉଠୁଥିବ, ଯଦି ଲେମ୍ବୁ ଆପଣମାନେ ଫେସ୍ରେ ୟୁଜ୍ କରିବେ, ତ ସେଇ ବ୍ରଣଟା ଆଉ ଉଠିବନି। ଦେଖନ୍ତୁ, ସେଥିରେ ମୁଁ କ'ଣ କରିବି ନା, ହାଫ୍, ବେଶୀ ଆପଣମାନେ ୟୁଜ୍ କରିବେନି, ହାଫ୍ ସ୍ପୁନ୍ର ଆପଣମାନେ ଲେମ୍ବୁ ରସକୁ ସେଥିରେ ଆଡ଼୍ କରିବେ। ଯେହେତୁ ମୋର ରସ ପରିମାଣଟି ବହୁତ କମ୍ ଅଛି, ତ ସେଥିଲାଗି ମୁଁ ଗୋଟେ ଛୋଟିଆ ଲେମ୍ବୁକୁ ଫାଳରେ ନେଇଛି। ସେଥିରେ ମୁଁ କ'ଣ କରିଲି ନା, ଲେମ୍ବୁକୁ ଆଡ଼୍ କରିଦେଲି। ତାକୁ ଆପଣମାନେ ଲେମ୍ବୁକୁ ଭଲ ଭାବରେ ଗୋଳେଇ ଦେବେ। ଲେମ୍ବୁଟା ପକାଇଲେ ଆପଣ ଯେଉଁଟାକୁ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ, ତାକୁ ଆପଣମାନେ ଗୋଟେ କାଚରେ ଭିତରେ ଚେଷ୍ଟା କରିବେ ରଖିବା ପାଇଁ, ଠିପି ବନ୍ଦ କରିକି। ଲେମ୍ବୁ ଆଡ଼୍ କରିଥିଲେ ସେ ସାମଗ୍ରୀଟା ଆପଣମାନଙ୍କର ଟୋଟାଲି ବି ଖରାପ ହେବନି, ପୁରା ବି ଆପଣମାନଙ୍କ ପାଇଁ ରହିବ ଷ୍ଟୋର୍ ହେଇକି ଫ୍ରିଜ୍ରେ। 7ରୁ 15 ଦିନ ଭିତରେ ବି ଆପଣ ଷ୍ଟୋର୍ କରି ରଖିପାରିବେ। ଆମର ଫୋର୍ଥରେ ଦରକାର ମହୁ। ତ ଏଠି ମୁଁ କ'ଣ କରିଛି ନା, ମହୁ ନେଇଛି। ତ ମହୁ ଆପଣମାନେ ବି ସେମ୍ ପରିମାଣରେ ପକାଇବେ, ହାଫ୍ ଚାମଚର ପକାଇବେ ଆପଣ ମହୁ। ତ ଏଠି ମୁଁ ହାଫ୍ ଚାମଚର ମହୁ ନେଇଯାଇଛି, ଅଳ୍ପ ପରିମାଣ, ଯେହେତୁ ମୋର ଅଳ୍ପ ରେମେଡ଼ିଟି ଅଛି। ତ ମହୁକୁ ଆପଣମାନେ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣମାନଙ୍କ ପାଖରେ ମହୁ ନାହିଁ, ତ ଆପଣମାନେ ଲେମ୍ବୁ ରସ ବି ପକାଇକି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି, ସେଥିରେ ସବୁଯାକ ମିଶିଯିବ। ଆପଣମାନେ ୟାକୁ କେଉଁ ଟାଇମ୍ରେ ବ୍ୟବହାର କରିବେ, ତାକୁ ବି ମୁଁ କହିବି। ତ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଫେସ୍ ପାଇଁ, ଡାର୍କ ସର୍କଲ୍, ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବି ରିମୁଭ୍ କରିବ। ତ ସେଟାକୁ ବହୁତ ସାରା ମୁହଁରେ ଆପଣଙ୍କୁ ପୁରା ତ୍ୱଚାକୁ ପୁରା ଗ୍ଲୋ ବି ଦିଏ ଆମକୁ। ତ ଆପଣମାନେ ଏଟାକୁ କ'ଣ କରିବେ ନା, ଯେତେବେଳେ କଟନ୍ ସାହାଯ୍ୟରେ ଆପଣମାନେ ୟାକୁ ଯେତେବେଳେ ଗାଧୋଉଛନ୍ତି, ତା ପୂର୍ବରୁ ବି ଚାହିଁଲେ ମୁହଁକୁ ଭଲ ଭାବରେ ଆଗେ ପ୍ରଥମେ ୱାଶ୍ କରିଦେବେ, ତାପରେ ଲଗାଇବେ। ନଚେତ ଆପଣ ଶୋଇଲା ବେଳେ ଆକୁ ଆପଣ କଟନ୍ ମାଧ୍ୟମରେ ମୁହଁ ସାରା ଆକୁ ନେଇକି ଲଗାଇବେ। ତ ଲଗାଇକି ଆପଣମାନେ 15ରୁ 20 ମିନିଟ୍ ରଖିଲା ପରେ ନର୍ମାଲ୍ ୱାଟରରେ ଆପଣମାନେ ତାକୁ ଧୋଇଦେବେ। ଯଦି ରାତିରେ ଆକୁ ଲଗେଇକି ଆପଣ ଚାହିଁଲେ ବି ଲଗେଇକି, ଯେହେତୁ ୱାଟର୍ ଅଛି, ମୁହଁକୁ କିଛି ବି ଆପଣଙ୍କର ଖରାପ ହେବନି। ତ ରାତିରେ ଆପଣମାନେ ଆକୁ ମୁହଁରେ ଲଗେଇକି ରାତିରେ ବି ଚାହିଁଲେ ଶୋଇପଡ଼ିବେ। ତାପରେ ସକାଳୁ ଆପଣମାନେ ନର୍ମାଲ୍ ପାଣିରେ ମୁହଁକୁ ଧୋଇବେ। ଆପଣମାନେ ଦେଖିବେ ଆପଣଙ୍କର ମୁହଁର ସକାଳୁ ହିଁ ଆପଣମାନଙ୍କର ତ୍ୱଚାର କିପରି ଭାବରେ ଗ୍ଲୋ କରିବ। ଆପଣମାନେ ୟୁଜ୍ କରନ୍ତୁ ଆଉ ମୋତେ କୁହନ୍ତୁ କିପରି ଭାବରେ ରେମେଡ଼ିଟି ଆପଣଙ୍କୁ ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।